ଭଟଲି ଦଧିବାମନ ମନ୍ଦିରପଡ଼ାଠାରେ ବିଶ୍ରାମ ଗୃହର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ, ଯୋଗଦେଲେ ଭଟଲି ବିଡିଓ। ଆଜି ରବିବାର ଦିନ ସକାଳ 11ଟାରେ ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିରପଡ଼ାଠାରେ ଏକ ବିଶ୍ରାମ ଗୃହର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପ୍ରାରମ୍ଭରେ ସେଠାରେ ପୂଜାର୍ଚ୍ଚନା କରିବା ପରେ ନଡ଼ିଆ ଭାଙ୍ଗି ଶୁଭ ଦିଆଯାଇଥିଲା। ଏହି ବିଶ୍ରାମ ଗୃହ ହେବା ଦ୍ୱାରା ଲୋକଙ୍କ ସୁବିଧା ହୋଇପାରିବ, ଲୋକେ ଏଠାରେ ସୁବିଧାରେ ରହିପାରିବେ। ଏଥିରେ ଭଟଲି ବିଡିଓ ଧୀରେନ୍ଦ୍ର କୁମାର ସେଠୀ, ଭଟଲି ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ, ସହକାରୀ ନିର୍ବାହୀ ଯନ୍ତ୍ରୀ ନରେଶ କୁମାର ଅଗ୍ରୱାଲ, ସହକାରୀ ଯନ୍ତ୍ରୀ ରଞ୍ଜନ ନାୟକ, କାହ୍ନୁ ଅଗ୍ରୱାଲ, ଚତୁର୍ଭୁଜା ସାହୁ, କୌସ୍ତୁଭ ସାହୁ, ରାଜୁ ସାହୁ, ମନବୋଧ ପ୍ରଧାନ, ଛନ୍ଦାଚରଣ ସାହୁ, କ୍ଷିତିପତି ରଥ, ପୃଥ୍ୱୀରାଜ ସାହୁ, ଦଧିଗଣ ସାହୁଙ୍କ ସମେତ ଭଟଲି ଗ୍ରାମବାସୀ ଉପସ୍ଥିତ ଥିଲେ।